ରାଜ୍ୟର 87% ଲୋକ ପ୍ରଥମ ଡୋଜ୍ ଟିକା ନେଇ ସାରିଛନ୍ତି। 13% ବା 41 ଲକ୍ଷ ଲୋକ ଟିକା ନେଇନାହାନ୍ତି। ଟିକା ନେବା ପାଇଁ ସମସ୍ତଙ୍କୁ ନିବେଦନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରହିଛି। ରାଜ୍ୟର 54% ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଓମିକ୍ରନ୍ ଭୂତାଣୁର ଭୟାବହତା ବଢ଼ୁଥିବାରୁ ଏଥିପାଇଁ ସଜାଗ ରହିବାକୁ ପଡ଼ିବ। ମୟୂରଭଞ୍ଜ, କନ୍ଧମାଳ ଓ କଟକ ଭଳି ଜିଲ୍ଲାରେ ପ୍ରଥମ ଡୋଜ୍ ଟିକାକରଣ ହାର ବହୁତ କମ୍ ରହିଛି।
ଯାହା ଟାର୍ଗେଟ୍ ଥିଲା, ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ ଯିଏ ନେବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କର 100% ଟୀକାକରଣ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ଲୋକ ଟୀକା ନେବା କଥା, ତାର 87% ଜଣ ଲୋକ ଟୀକା ନେଇସାରିଲେଣି। ଆଉ ରହିଲା 13% ଲୋକ ଟୀକା ନେବାକୁ ବାକି ଅଛନ୍ତି, ଯାହାକି ଆମର 41 ଲକ୍ଷ। ତେଣୁ ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବହୁତ ଆମେ ବଢ଼େଇଛୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନେଇନାହାନ୍ତି ଟୀକା, ଅତି ଶୀଘ୍ର ଆସିକି ଟୀକା ନେଇଯାଆନ୍ତୁ। ଯଦି ସେମାନେ ଆମକୁ ସହଯୋଗ କରିବେ, ତାହେଲେ ଆମେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କର ଫାଷ୍ଟ ଡୋଜ୍ ଟୀକାକରଣ ଆମେ ସାରିଦେଇପାରିବୁ। ଯେହେତୁ ଆମର 87% ଅଲରେଡ଼ି ନେଇସାରିଲେଣି, ଆଉ ଯେଉଁ 13% ଲୋକ ରହିଛନ୍ତି, ସେମାନଙ୍କୁ ଆମର ଟୀକାକରଣ କେନ୍ଦ୍ରକୁ ଆଣିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ।